କ୍ଷୁଦ୍ର ଗଳ୍ପ ହାପି ଫାଦର୍ସ ଡେ। ରଚନା ଶ୍ରୀଯୁକ୍ତ ଶିବାଶିଷ ପାଢ଼ୀ, ଉପସ୍ଥାପନା ସରୋଜ କୁମାର ମିଶ୍ର। ହାପି ଫାଦର୍ସ ଡେ। ହାପି ଫାଦର୍ସ ଡେ ବାପା। ଅନେକ ସମୟରୁ ବୋଧେ ତାଙ୍କ ଉଠିବାକୁ ଅପେକ୍ଷା କରିଥିଲା ସେ। ଉଠୁ ଉଠୁ ଅଭିନନ୍ଦନ ଜଣାଇବାକୁ ଆସିଯାଇଥିଲା ରୋନକ। ବଢ଼ାଇ ଦେଇଥିଲା ସଦ୍ୟ ପ୍ରସ୍ଫୁଟିତ ଗୋଲାପଟିଏ। ଆଖି ମଳୁ ମଳୁ ଗୋଲାପକୁ ନେଇ ହସି ପକାଇଥିଲେ ଅବିନାଶ। ଖୁସି ହୋଇ କହିଲେ, thank you ବେଟା। ଆଜି ବାପା ବହୁତ ଖୁସି ହେଲେ। କହ, କ'ଣ ଦରକାର? ଆଜି ତୋ କ୍ରିକେଟ ବ୍ୟାଟ୍ ଆଣିବା ତ? ନା ବାପା, ମୋର 300 ଟଙ୍କା ଦରକାର, ମୋର ଅନ୍ୟ କାମ ଅଛି, କହିଥିଲା ରୋନକ। ଆରେ ଟଙ୍କା କ'ଣ କରିବୁ? ରହ, ମୁଁ ଟିକେ ରେଡ଼ି ହୁଏ, ମାର୍କେଟ ଯିବା, ଯାହା ଦରକାର ମୁଁ କିଣିଦେବି, କହି ଖଟ ଛାଡ଼ୁଥିଲେ ଅବିନାଶ। ନା ବାପା, ମୁଁ ଅନ୍ୟ ଜିନିଷ କିଣିବି, କହି ହାତ ବଢ଼ାଇଥିଲା ରୋନକ। ଅବିନାଶ ଜାଣିଥିଲେ ରୋନକ ଏମିତି ଟଙ୍କା ମାଗେନି, କିଛି ଦରକାର ଥିବ ନିଶ୍ଚୟ। ସେ ତ ବଦଖର୍ଚ୍ଚ କରେନି। କିଛି ପ୍ରୋଜେକ୍ଟ ପାଇଁ କେତେବେଳେ ମୋଟର କି ଛୋଟ ଛୋଟ ଯନ୍ତ୍ରପାତି ପାଇଁ ଟଙ୍କା ନିଏ। ଏଣୁ ପର୍ସ ଆଣି ଖୁସିର ସହ 300 ଟଙ୍କା ବଢ଼ାଇ ଦେଲେ। Thank you ବାପା, କହି ଡେଇଁ ଡେଇଁ ଚାଲିଗଲା ସେ। ଚା ପିଇ ମୋବାଇଲରେ ବୁଡ଼ି ଯାଇଥିଲେ ଅବିନାଶ। ମୋବାଇଲ ଖୋଲୁ ଖୋଲୁ ଆସିଯାଉଥିଲା ପିତୃ ଦିବସର ମାଳ ମାଳ ଶୁଭେଚ୍ଛା ଓ ଅଭିନନ୍ଦନ। ବାପାମାନଙ୍କ ଚିତ୍ର ଓ ବାପାଙ୍କ ଉପରେ ଲେଖା ସବୁରେ ଛାଇ ହୋଇଯାଇଥିଲା ମୋବାଇଲର ସ୍କ୍ରିନ୍। ଥିବ ଥିବ ହଠାତ୍ ଆସିଯାଏ ଏମିତି ଏକ ଦିନ। କିଛି ବର୍ଷ ଆଗରୁ କିଏ ଜାଣୁଥିଲା ଏସବୁ? ମୋବାଇଲ ହେଲା ବୋଲି ଏତେ କଥା ଭାବି ମେସେଜ ସବୁର ଉତ୍ତର ଫେରାଉଥିଲେ ସେ। ରୋନକ କ'ଣ କିଣିଲା କି ନ କିଣିଲା ସେ କଥା ଭୁଲି ଯାଇଥିଲେ ଅବିନାଶ। ପ୍ରାୟ 2 ଘଣ୍ଟା ପରେ ଆସିଥିଲା ରୋନକ। ହାତରେ ଧରିଥିଲା ରଙ୍ଗୀନ କାଗଜରେ ସୁନ୍ଦର ଭାବରେ ପ୍ୟାକିଂ ହୋଇଥିବା ଏକ ପ୍ୟାକେଟ୍। ବାପା ବାପା ପାଟି କରି ଆସୁଥିଲା ସେ। ତା ଡାକ ଓ ହାତରେ ପ୍ୟାକିଂ ଦେଖି କିଛି କିଛି ବୁଝୁଥିଲେ ଅବିନାଶ। କହିଲେ, ଫୁଲ ପରା ଗିଫ୍ଟ କଲୁ, ପୁଣି ଏସବୁ କାହିଁକି? ତୋ ପାଇଁ କିଛି ଆଣିଥାନ୍ତୁ ସିନା। ନା ବାପା, ଏଇଟା ତୁମ ପାଇଁ ନୁହେଁ କି ମୋ ପାଇଁ ବି ନୁହେଁ, ଏଇଟା ଜେଜେଙ୍କ ପାଇଁ ଚଷମା। ତୁମେ ଜେଜେଙ୍କୁ ହାପି ଫାଦର୍ସ ଡେ କହିବ ନାହିଁ କି? ଚାଲ ଯିବା, କହି ହାତକୁ ଟାଣୁଥିଲା ରୋନକ। ହଠାତ୍ ଗୋଟେ ଝଡ଼ ଯେମିତି ଆସିକି ଦୋହଲାଇ ଦେଉଥିଲା ଅବିନାଶଙ୍କର ଅସ୍ତିତ୍ୱକୁ। ମନେ ପଡ଼ୁଥିଲା ଅନେକ ଦିନ ତଳେ ବାପା କହିଥିଲେ ଚଷମା କଥା, କିନ୍ତୁ ଏଯାଏ ଆଣିପାରିନଥିଲା ସେ। ଚଷମା ଆଣିବା ତ ଦୂରର କଥା, ଗୋଟିଏ ଘରେ ଥାଇ ବି କେତେ ଦିନ ହେବ ବାପାଙ୍କୁ ଭେଟି ନଥିଲା ସେ। ଉପର ମହଲା ହେବା ପରେ ତଳ ମହଲାକୁ ଭଡ଼ାରେ ଦେଇ ଉପରକୁ ଆସିଯାଇଥିଲେ ସେମାନେ, କିନ୍ତୁ ବାପା ଆସିନଥିଲେ। ବାରମ୍ବାର ସିଡ଼ି ଚଢ଼ିବା କଷ୍ଟ ହେବ ବୋଲି ରହିଯାଇଥିଲେ ତଳେ। ଅବିନାଶ ବି ଚାହୁଁଥିଲା ସେ କଥା, ଏଣୁ ଜୋର କରିନଥିଲା। ଭାବିଥିଲା ବାପା ତାଙ୍କ ପୁରୁଣା କାଳିଆ ଚଳଣି ସହ ବରଂ ତଳେ ରୁହନ୍ତୁ, ଏକା ଲୋକ ପାଇଁ ଗୋଟିଏ କୋଠରୀ ଯଥେଷ୍ଟ। ରେଣୁ ଯାଇ ଖାଇବା ପିଇବା ବୁଝି ଆସୁଥିବେ। ରେଣୁ ଓ ରୋନକ ବାପାଙ୍କ ସବୁ କଥା ବୁଝୁଥିଲେ ବି ବାହାରେ ସିଢ଼ି ଥିବା ଯୋଗୁଁ ବାପାଙ୍କ ସହ କମ୍ ଦେଖା ହେଉଥିଲା। ବାପା କେମିତି ଅଛନ୍ତି, ତାଙ୍କର କ'ଣ ଆବଶ୍ୟକତା ବୁଝିବା ତ ଦୂରର କଥା, ଥରେ ଥରେ ସେ ବାପାଙ୍କୁ ଭୁଲି ବି ଯାଉଥିଲା। କ'ଣ ଏତେ ଭାବୁଛ ବାପା, ଚାଲ, ହାତ ଧରି ଡାକୁଥିଲା ରୋନକ। ଯିବାକୁ ଭାରି ଖରାପ ଲାଗୁଥିଲେ ବି ରୋନକ ଟାଣି ଟାଣି ନେଉଥିଲା। ତା ହାତ ଧରି ସିଡ଼ିରୁ ଓହ୍ଲାଉଥିଲେ ଅବିନାଶ। ଲାଗୁଥିଲା ହଠାତ୍ ଯେମିତି ବୟସ ବଢ଼ିଯାଇଛି, ବଡ଼ ହୋଇଯାଇଛି ରୋନକ ଓ ତାକୁ ସବୁଦିନ ପାଇଁ ତଳକୁ ନେଇଯାଉଛି। ଘଷି ହୋଇଯାଇଥିବା ଚଷମାରେ ବହୁ କଷ୍ଟରେ ପେପରକୁ ପଢ଼ିବାକୁ ଚେଷ୍ଟା କରୁଥିଲେ ବାପା। ଅନେକ ଦିନ ପରେ ନିଜ କୋଠରୀରେ ଅବିନାଶକୁ ଦେଖି ଏକ ଅଜଣା ଆଶଙ୍କାରେ ଶଙ୍କାୟିତ ହୋଇଯାଇଥିଲେ ସେ। ବିଭିନ୍ନ ସମୟରେ ବିଭିନ୍ନ କାଗଜପତ୍ର କି ପେନ୍ସନ୍ ଟଙ୍କା ଉଠାଣ ପାଇଁ ହିଁ ଅବିନାଶ ଆସେ। ଆଜି ବି ସେମିତି ହୋଇଥିବ ଭାବି ପେପରକୁ ରଖିଦେଇ ଟେବୁଲରୁ କଲମ ଖୋଜୁଥିଲେ ସେ। ଅବିନାଶକୁ କେମିତି କେମିତି ଲାଗୁଥିଲା। ସଂଲଗ୍ନ ପାଇଖାନାର ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିଲା। ଖଟ ତଳେ ଅନେକ ଆବର୍ଜନା। ଅଯତ୍ନ ବର୍ଦ୍ଧିତ ଚୁଟି ଓ ଦାଢ଼ି ସହ କେବଳ ଫଟା ଧୋତି ଖଣ୍ଡିରେ ଅଜବ ଦିଶୁଥିଲେ ବାପା। ବହୁତ ଦିନ ପରେ ବାପାଙ୍କୁ ଏତେ ପାଖରେ ଦେଖୁଥିଲେ ଅବିନାଶ। ଏତେ ପାଖରେ ଥାଇ ବି କେତେ ଦୂରରେ ଥିଲେ ବାପା। ନିଜକୁ ଧିକ୍କାରୁଥିଲେ ସେ। ଛଳ ଛଳ ଆଖିରେ ବାପାଙ୍କ ଆଖିରୁ କାଢ଼ି ଆଣିଲେ ପୁରୁଣା ଚଷମା। ପ୍ୟାକିଂ ଖୋଲି ପିନ୍ଧାଇ ଦେଲେ ନୂଆ ଚଷମା। ହାପି ଫାଦର୍ସ ଡେ କହି ତାଳି ମାରୁଥିଲା ରୋନକ। ନୂଆ ଚଷମାକୁ ଦେଖୁଥିଲେ ବାପା। ହସିଦେଇ କହିଲେ, ଓହୋ, ଆଜି ଫାଦର୍ସ ଡେ ପରା। ବାପାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ଦେଇ ସାରିଥିଲେ ଅବିନାଶ। କହିଲେ, ନା ବାପା, ଆଜି ନୁହେଁ, ଆଜିଠୁ ସବୁଦିନ ଫାଦର୍ସ ଡେ ବାପା। ଚାଲ ଉପରକୁ ଯିବା।